କୋଭିଡ୍-୧୯କୁ ଆଖିଆଗରେ ରଖି ଓ ସାମାଜିକ ଦୂରତା ରକ୍ଷା କରି ୭୪ତମ ସ୍ୱାଧୀନତା ଦିବସ ପାଳିତ ହୋଇଯାଇଛି। ବର୍ତ୍ତମାନ ସାରା ବିଶ୍ୱ କରୋନା ମହାମାରୀର ଉଗ୍ରରୂପରେ ମାନବଜାତିକୁ ଉବୁଡୁବୁ କରିଦେଇଛି। ଏହି ମହାମାରୀର ସମୟରେ କୋଭିଡ୍-୧୯ ନିୟମକୁ ଆଖିଆଗରେ ରଖି ବଲାଙ୍ଗୀର ଜିଲ୍ଲା ବେଲପଡା ବ୍ଲକ ଅନ୍ତର୍ଗତ ପର୍ଳିମାଲ ପଞ୍ଚାୟତ ତଥା ବାଗଦୋର ପଞ୍ଚାୟତର ବନମାଲ କାର୍ଯ୍ୟାଳୟଠାରେ ଓ ପଞ୍ଚାୟତ ହାଇସ୍କୁଲ ବନମାଲଠାରେ ୭୪ତମ ସ୍ୱାଧୀନତା ଦିବସ ପାଳନ କରାଯାଇଛି। ଏହି ଅବସରରେ ବନମାଲ ମୁଖ୍ୟ କାର୍ଯ୍ୟାଳୟରେ ମୁଖ୍ୟ ଅତିଥି ଭାବରେ ସରପଞ୍ଚ ଶ୍ରୀ ସୁରେଶ ମହାନନ୍ଦ ଓ ପଞ୍ଚାୟତ ସବୁ ସଦସ୍ୟ ଉପସ୍ଥିତ ଥିଲେ, ପତାକା ଉତ୍ତୋଳନ କରିଥିଲେ। ତା ସହିତ ପର୍ଳିମାଲ ପଞ୍ଚାୟତ କାର୍ଯ୍ୟାଳୟରେ ମଧ୍ୟ ସରପଞ୍ଚ ଶ୍ରୀମତୀ ସୁଷମା ବେହେରା ମୁଖ୍ୟ ଅତିଥି ଭାବରେ ଯୋଗଦେଇ ପତାକା ଉତ୍ତୋଳନ କରିଥିଲେ ଏବଂ ପଞ୍ଚାୟତ ହାଇସ୍କୁଲ ବନମାଲଠାରେ ମଧ୍ୟ ସବୁ ନିୟମକୁ ପାଳନ କରି ୭୪ତମ ସ୍ୱାଧୀନତା ଦିବସ ପାଳନ କରାଯାଇଛି। ଏହି ଅବସରରେ ହାଇସ୍କୁଲର ପ୍ରଧାନ ଶିକ୍ଷକ ଶ୍ରୀ ଧନେଶ୍ୱର ବିଶ୍ୱାଳ ହାଇସ୍କୁଲରେ ପତାକା ଉତ୍ତୋଳନ କରି ତାଙ୍କ ଅଭିଭାଷଣରେ ଦେଶ ସ୍ୱାଧୀନତା ହେବା ସମୟରେ ଆମ ସ୍ୱାଧୀନତା ସଂଗ୍ରାମୀମାନଙ୍କ ଦେଶ ପାଇଁ ଦେଇଥିବା ବଳିଦାନକୁ ଭରପୁର ପ୍ରଶଂସା କରିବା ସହ କରୋନା ମହାମାରୀରେ ଆକ୍ରାନ୍ତ ହୋଇଥିବା ଲୋକଙ୍କ ପାଇଁ ଆମର ସମସ୍ତ କରୋନା ଯୋଦ୍ଧାମାନଙ୍କୁ ସମ୍ମାନ କରିବା ପାଇଁ ମତ ଦେଇଥିଲେ। କରୋନା ମହାମାରୀରେ କେମିତି ନିଜକୁ ସୁରକ୍ଷିତ ରଖିବା ସେ ବିଷୟରେ ବାର୍ତ୍ତା ଦେଇଥିଲେ। ଶେଷରେ ଉପସ୍ଥିତ ଥିବା ସମସ୍ତ ଶିକ୍ଷକମାନଙ୍କୁ ଧନ୍ୟବାଦ ଦେଇଥିଲେ। ବଲାଙ୍ଗୀର ଜିଲ୍ଲା ବେଲପଡ଼ାରୁ ଭୋଜରାଜ ଦଣ୍ଡସେନାଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।